ଜୟ ଜଗନ୍ନାଥ ଭାଇମାନେ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ଆପଣମାନଙ୍କୁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ। ଆଜି ମୋର 3000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ମାନେ 3000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇସାରିଛି। ସେମିତି ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ। ଆଜି ଗୋଟେ ନୂଆ ଟପିକ୍ ଉପରେ କଥାବାର୍ତ୍ତା ହେବା, ୟୁଟ୍ୟୁବ୍ ସର୍ଟସ୍ ଉପରେ। ୟୁଟ୍ୟୁବ୍ ସର୍ଟସ୍ରେ ବି ଆପଣମାନେ ଅର୍ଣ୍ଣିଂ କରିପାରିବେ, ପଇସା ବି କମେଇ ପାରିବେ ଯଦି ଅପଲୋଡ଼ କରୁଛନ୍ତି ଭିଡ଼ିଓ, ସର୍ଟସ୍ ଭିଡ଼ିଓ। ତ ଆଜି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁଟାକି ମୋର ୱାଇଟି ଷ୍ଟୁଡ଼ିଓରେ ଦେଖିବାକୁ ଆଜି ପାଇଲି ସକାଳୁ। ତ ମୁଁ ଏବେ ଯାଉଛି, ମୋର ଟିକେ କାମ ଅଛି, କାମ ସାରି ସାରି ତାପରେ ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା ବି ତାପରେ ଅଛି। ତ କାମ ସାରିକି ମୋତେ ଜିମ୍ ଯିବାର ଅଛି। ପୁଣି ବହୁତ ସାରା ଧନ୍ୟବାଦ, ଏତେ ସାରା ଧନ୍ୟବାଦ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଘରେ। କାମ ସବୁ ସରିଗଲା, ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଗଲି। ଆଉ ଆଜି ପ୍ରାୟ ମାଛ ବି ମମି କରୁଛେ ଯେ ପୁରା ଅଲଗା ପ୍ରକାର ଖିଆଟା ହେବ। ତ ଚାଲ, ମମି ଏବେ ମାଛ କରୁଛି, ଟିକେ ଦେଖିଦେବା। ଆଉ ଚାଲିଛି ମାଛ ଛଣା। ଏଟା କ'ଣ ହବ ଆଜି? କଣ ପଖାଳ ଖିଆ ହଉଛି?
ପଖାଳ, ମାଛ ଭଜା।
ଆରେ ବାह!
ରସୁଣ ମାଛ।
ଅଦା ଛଣା ହେଇକି ଥୁଆ ହେଇଛି, ଆଉ ଏଠି ଦୁଇଟା ତିନିଟା ପିସ୍ ଅଛି। ଆଉ ତ ଆଜି ମାଛ ଭଜା ଅଛି। ମାଛ ଭଜାକୁ ଟିକେ ପଖାଳ ଆଜି ଅଲଗା ପ୍ରକାର ଖିଆ ହବ। ବାବା ବି ଆସି ପହଞ୍ଚିଗଲେଣି, ଅଲଗା ପ୍ରକାର ଖିଆଟା ହବ। ଆଉ ଚାଲ, ଆଜି ବହୁତ ଦିନ ପରେ ପଖାଳ ଖିଆ ହଉଛି ନା। ତ ଫ୍ରେଣ୍ଡସ୍, ଦେଖ, ଏଇଟା ଯେଉଁ ଥୁଆ ହେଇଛି, ଏ ରସୁଣ ଲଙ୍କା ଆଉ ରସୁଣ ଲଙ୍କା, ଧନିଆ ପତ୍ର, ଲୁଣ ଫୁଣ ଯେଉଁ ମିଶେଇକି ଥୁଆ ହେଇଛି, ଆ ଖାସିୟତଟା ପୁରା ଅଲଗା ପ୍ରକାର ଭାଇ। ମାନେ ପଖାଳ ସାଙ୍ଗରେ ଏଇଟାକୁ ଟିକେ ମିଶେଇକି ଖାଇଲେ ଓଫ, ପୁରା ଟେଷ୍ଟ। ମୁଁ ଯେତେବେଳେ ବି ପଖାଳ ଖାଏ, ଏଇ ଜିନିଷଟା ଆଗ ଥିବ ମୋ ପାଖରେ, ତାପରେ ମୁଁ ଖାଇବି। ଏଇ ଜିନିଷଟା ନଥିଲେ ଭାଇ ମୁଁ ଖାଇବିନି। ମୋତେ ଏଇ ଜିନିଷଟା ନିହାତି ଦରକାର। ମୋତେ ବହୁତ ଟେଷ୍ଟ ଲାଗେ। ଭଜା ମାଛ ସାଙ୍ଗରେ ସେଇଟା ମଡ଼େଇକି ଖାଇଲେ ଟିକେ ଖାଇବା ପୁରା ଜମିଯିବ। ତ ଚାଲ, ଏବେ ସବୁ ସରିଗଲାଣି। ଏଠି ମାଛ ବି ପୁରା ଭଜାଇକି ରେଡ଼ି ହେଇସାରିଲାଣି। ଏବେ ଖାଲି ଖିଆଟା ହେବ। ଚାଲ। ତ ଏବେ ହେଇଗଲା ରେଡ଼ି। ଏଠି ଦୁଇଟା ପଖାଳ, ଏ ବାବାଙ୍କର ଗୋଟେ ହେଇଗଲା ମାଛ। ଏଇ ସାଇଡ଼ରେ ଥୁଆ ହେଇଛି, ରସୁଣ ଲଙ୍କାରେ ଥୁଆ ହେଇଛି। ଟିକେ ଚକଡ଼ା ହବ, ଖିଆ ହବ। ଆଉ ପୁରା ପାଗ ଟିକେ ହେଇକି ଖିଆ ହବ। ଆଉ ଏଠି କାକୁଡ଼ି ରହିଲା, ଏଠି ମାଛ ରହିଲା। କିନ୍ତୁ ଏତିକି ଆମେ ଖାଇସାରିଲା ପରେ ପୁଣି ଏଠିକି ଆସିକି ନବା। ଆମର ଏବେ ରେଡ଼ି, ଏଇଟା ଖିଆ ହବ। ଆଉ ଚାଲ ଖାଇବା। ତ ଭାଇମାନେ, ଏବେ ଶୋଇକି ଉଠିଗଲି, ମାନେ ଖାଇକି ଶୋଇପଡ଼ିଥିଲି, ତ ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିବାର ଥିଲା। ତ ଏବେ ଚାଲିଲି, ଜିମ୍ ବି ବାହାରିଗଲିଣି। ଟାଇମ୍ ବି ବହୁତ ହେଇଗଲାଣି, ତ ଜିମ୍ ଯିବାର ଟାଇମ୍ ହେଇଗଲାଣି। ତ ଚલો, ଏବେ ଯିବା ଜିମ୍ରେ ଡାଇରେକ୍ଟ ଦେଖା ହେବା। ଏବେ ୱାର୍କଆଉଟ୍ ସରିଲା, ପୁରା ଖତରନାକ ବାଲା ପ୍ରେସର୍ ପଡ଼ିଛି ଭାଇ।
ଫ୍ରେଣ୍ଡ, ମୁଁ ଏବେ ଆସିଗଲି, ଗାଧୋଇ ପାଧୋଇ ରେଡ଼ି ହେଇଗଲି ଜିମ୍ରୁ ଆସିକି ପୁରା ଖାଇ ପିଇ। ଆପଣମାନଙ୍କୁ ଯେମିତି ସକାଳେ ମୁଁ କହିଥିଲି ସର୍ଟସ୍ ଉପରେ ଗୋଟେ ଭିଡ଼ିଓ କରିବି ବୋଲି, ଆଉ ସର୍ଟସ୍ ଉପରେ ଗୋଟେ ମେସେଜ୍ ଆସିଛି ଯେଉଁଟାକି ଆକ୍ସେପ୍ଟ ସବୁ କରିବା ପାଇଁ କହିଛି। ତ ମୁଁ ଆକ୍ସେପ୍ଟ କିଛି ବି କରିନି। ତା ପ୍ରୋସେସଟା କ'ଣ କେମିତି ଟୋଟାଲି ମୁଁ ଟୋଟାଲି ଡିଟେଲ୍ସ ପଢ଼ିବି ନାହିଁ। ତ ମୋତେ ଆଜି ଦିନ ଯାକ ଟୋଟାଲି ଟାଇମ୍ ହିଁ ନାହିଁ ତା ବିଷୟରେ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ କହିବା, ଏବେ ମୁଁ ଟିକେ ଯାଉଛି ମୋ ସାଙ୍ଗ, ଚାଲ ଯିବା ଏବେ ସାଙ୍ଗ ଘରେ ଦେଖା କରିବା, ତାପରେ ଆସିବା। ଆଉ ଯଦି ତା ଭିତରେ ଟାଇମ୍ ହେଲା ତ ଏଇଟା ଲାଷ୍ଟ ଭିଡ଼ିଓକୁ ସବୁ ଦେଖିଦେବି ପ୍ରୋସେସଟା କେମିତି କ'ଣ ଆଉ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଟ୍ରାଏ କରିବି ଆଜି ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁଟା ଆସିଥିଲା ଟର୍ମ ଆଣ୍ଡ କଣ୍ଡିସନ୍, ତା ଉପରେ ଭିଡ଼ିଓ କରିବା ପାଇଁ, ତ କରିପାରିଲିନି, ତ ଟାଇମ୍ ଓଭର୍ ହେଇଗଲାଣି। ତ ମୁଁ ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ କରିବି, ନିହାତି କରିବି, ଆପଣମାନଙ୍କୁ ଜଣେଇବି ତାର ସବୁ କଣ୍ଡିସନ୍ କ'ଣ କ'ଣ ସବୁ ଅଛି। ତ ଏବେ ବହୁତ ଟାଇମ୍ ହେଇଗଲାଣି, ତ ଏବେ ଯିବା। ମୁଁ ବି ଯାଉଛି ଘରୁ ଯିବି, ବହୁତ ଟାଇମ୍ ହେଇଗଲାଣି ଯେହେତୁ 10:30, 11ଟା ଆସି ବାଜିବ ଏବେ। ତ ସବୁ ସାଙ୍ଗମାନଙ୍କ ପାଖରେ ବସିଥିଲି, ଟିକେ ଖଟି ଫଟି ଚାଲିଥିଲା। ଆଉ ତ ଚାଲ ଏବେ ଯିବା, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି,